ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଉଦୟନାଥ ସ୍ୱାଇଁ। ଭାଇ ଦୂଜ ପର୍ବ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ। ବିଜେପିର ବରିଷ୍ଠ ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଉନ୍ମୋଚନ କଲେ ଦଳୀୟ ସଂକଳ୍ପପତ୍ର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜିଠାରୁ ଅଷ୍ଟ୍ରେଲିଆ ଓ ସିଙ୍ଗାପୁରକୁ 6 ଦିନିଆ ଗସ୍ତରେ ଯିବେ। ଇସ୍ରାଏଲ୍ ପକ୍ଷରୁ କେନ୍ଦ୍ରୀୟ ଗାଜାର ନୁସିରାତ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ ଫଳରେ 42 ଜଣଙ୍କର ମୃତ୍ୟୁ। ଏବଂ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଅନ୍ତିମ କ୍ରିକେଟ୍ ଟେଷ୍ଟ ମ୍ୟାଚ୍ରେ ଭାରତକୁ 25 ରନ୍ରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। ଭାଇଦୁଜ ପର୍ବ ଆଜି ବେଶ୍ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହେଉଛି। ଦୀପାବଳିର 2 ଦିନ ପରେ ପାଳନ କରାଯାଉଥିବା ଏହି ପର୍ବ 5 ଦିନିଆ ଉତ୍ସବର ଅନ୍ତ ଘଟାଇଥାଏ। ଏହାକୁ ଦେଶର ବିଭିନ୍ନ ସ୍ଥାନରେ ଭାଇ ଫୋଟା, ଭାଉଜ ଭାଇ ଟୀକା କିମ୍ବା ୟମ୍ମା ଦ୍ୱିତୀୟା ଭଳି ଭିନ୍ନ ଭିନ୍ନ ନାମରେ ଲୋକମାନେ ପାଳିଥାନ୍ତି। ଏହି ଦିନ ଭଉଣୀମାନେ ନିଜ ଭାଇମାନଙ୍କ ମଥାରେ ଟୀକା ଲଗାଇ ସେମାନଙ୍କ ଦୀର୍ଘାୟୁ ପାଇଁ ପ୍ରାର୍ଥନା କରିଥାନ୍ତି। ଭାଇମାନେ ନିଜ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ଭାଇଦୁଜ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ପବିତ୍ର ପର୍ବ ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହକୁ ଆହୁରି ଗଭୀର କରିବ ବୋଲି ସାମାଜିକ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଭାଇଦୁଜ ପର୍ବ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରେମ, ସମର୍ପଣ ଏବଂ ଭକ୍ତିର ଏହି ପର୍ବ ସମସ୍ତଙ୍କ ଜୀବନରେ ଅସୀମ ଖୁସି ଭରିଦେଉ ବୋଲି ଶ୍ରୀ ଶାହା କାମନା କରିଛନ୍ତି। ବିଜେପିର ବରିଷ୍ଠ ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ରାଞ୍ଚିରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଦଳର ଇସ୍ତାହାର ସଂକଳ୍ପପତ୍ର ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଶ୍ରୀ ଶାହା କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ଝାଡ଼ଖଣ୍ଡରେ ସମାନ ନାଗରିକ ସଂହିତା ଲାଗୁ ହେବ, କିନ୍ତୁ ଆଦିବାସୀମାନେ ୟୁସିସି ପରିସରରୁ ବାହାରେ ରହିବେ। ସେ କହିଛନ୍ତି, ସାନ୍ତାଲ ପ୍ରଗଣ ଅଞ୍ଚଳରୁ ବାଂଲାଦେଶୀ ଅନୁପ୍ରବେଶକୁ ରୋକିବା ପାଇଁ ନିୟମ ପ୍ରଣୟନ କରାଯିବ, କାରଣ ଏହା ରାଜ୍ୟର ଜନସଂଖ୍ୟାକୁ ବଦଳାଇ ଦେଇଛି। ଶ୍ରୀ ଶାହା କହିଛନ୍ତି, ଆଦିବାସୀ ମହିଳାଙ୍କୁ ବିବାହ କରିବା ପରେ ଅନୁପ୍ରବେଶକାରୀମାନେ ଆଦିବାସୀଙ୍କଠାରୁ ଜମି ଛଡ଼ାଇ ନେଉଛନ୍ତି। ଆଇନ ପ୍ରଣୟନ ପରେ ଆଦିବାସୀଙ୍କ ଜମିକୁ ସେମାନଙ୍କୁ ଫେରାଇ ଦିଆଯିବ। ଗୋଗୋ ଦିଦି ଯୋଜନାରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ମାସିକ 2100 ଟଙ୍କା ଦିଆଯିବ ବୋଲି ଶ୍ରୀ ଶାହା କହିଛନ୍ତି। ପ୍ରତ୍ୟେକ ପରିବାରକୁ 500 ଟଙ୍କା ବ୍ୟୟରେ ଗୋଟିଏ ଏଲ୍ପିଜି ସିଲିଣ୍ଡର ମିଳିବା ସହ ଦୀପାବଳି ଓ ରକ୍ଷାବନ୍ଧନ ଅବସରରେ ଦୁଇଟି ମାଗଣା ସିଲିଣ୍ଡର ଦିଆଯିବ। ସ୍ନାତକ ଓ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିବା ବେକାର ଯୁବକ ଯୁବତୀଙ୍କୁ 2 ବର୍ଷ ପାଇଁ ମାସିକ 2000 ଟଙ୍କା ଲେଖାଏଁ ମିଳିବ। 5 ବର୍ଷ ମଧ୍ୟରେ 5 ଲକ୍ଷ ନିଯୁକ୍ତି ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଖାଲି ପଡ଼ିଥିବା 2,87,000 ସରକାରୀ ପଦବୀକୁ ଠିକ୍ ସମୟରେ ପୂରଣ କରାଯିବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜିଠାରୁ ଅଷ୍ଟ୍ରେଲିଆ ଓ ସିଙ୍ଗାପୁରକୁ 6 ଦିନିଆ ଗସ୍ତରେ ଯିବେ। ଡକ୍ଟର ଜୟଶଙ୍କର ଅଷ୍ଟ୍ରେଲିଆର ବ୍ରିସ୍ବେନ୍ଠାରେ ନବନିର୍ମିତ ଭାରତର ଚତୁର୍ଥ ବାଣିଜ୍ୟିକ କାର୍ଯ୍ୟାଳୟକୁ ଉଦ୍ଘାଟନ କରିବେ। କାନବେରାଠାରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚଦଶ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକରେ ଡକ୍ଟର ଏସ୍ ଜୟଶଙ୍କର ଏବଂ ଅଷ୍ଟ୍ରେଲିଆ ପ୍ରତିପକ୍ଷ ପେନି ୱଙ୍ଗ ମିଳିତ ଭାବେ ସହ ଅଧ୍ୟକ୍ଷତା କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଅଷ୍ଟ୍ରେଲିଆର ସଂସଦ ଭବନରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ରାଇସିନା ଡାଉନ୍ ଅଣ୍ଡରର ଉଦ୍ଘାଟନୀ ସମାରୋହରେ ଉଦ୍ବୋଧନ ଦେବେ। ଡକ୍ଟର ଜୟଶଙ୍କର ଅଷ୍ଟ୍ରେଲିଆର ନେତୃବୃନ୍ଦ, ସାଂସଦ, ପ୍ରତିଷ୍ଠିତ ଶିଳ୍ପପତି, ଗଣମାଧ୍ୟମ, ବୁଦ୍ଧିଜୀବୀ ଏବଂ ଭାରତୀୟ ସମୁଦାୟଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଡକ୍ଟର ଜୟଶଙ୍କର ଆସନ୍ତା 8 ତାରିଖରେ ସିଙ୍ଗାପୁର ଯିବେ। ସେଠାରେ ଅଷ୍ଟମ ଆସିଆନ୍ ଭାରତୀୟ ବୁଦ୍ଧିଜୀବୀ ନେଟୱାର୍କ ଗୋଲଟେବୁଲ୍ ବୈଠକରେ ଯୋଗଦେବେ। ଭାରତ ସିଙ୍ଗାପୁର ମଧ୍ୟରେ ଦ୍ୱିପକ୍ଷୀୟ ସମ୍ପର୍କକୁ ଅଧିକ ସଶକ୍ତ କରିବା ଲାଗି ସେଠାକାର ନେତୃବୃନ୍ଦଙ୍କ ସହିତ ସାକ୍ଷାତ ଆଲୋଚନା କରିବେ। କେନ୍ଦ୍ର ସୂଚନା ଓ ପ୍ରସାରଣ, ରେଳବାଇ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦିନିକିଆ କେରଳ ଗସ୍ତରେ ଯାଇ ଆଜି ସକାଳେ କୋଚିରେ ପହଞ୍ଚିଛନ୍ତି। ରେଳ ଭିତ୍ତିଭୂମି, ଅମୃତ ଭାରତ ଏବଂ ପୁନଃ ନିର୍ମାଣାଧୀନ ଷ୍ଟେସନଗୁଡ଼ିକର କାର୍ଯ୍ୟର ସମୀକ୍ଷା କରିବା ପାଇଁ ମନ୍ତ୍ରୀ ଶ୍ରୀ ବୈଷ୍ଣବ ଆଲୁଭାରୁ କୋଝିକୋଡ଼ ଅଭିମୁଖେ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଗସ୍ତ ସମୟରେ କାର୍ଯ୍ୟର ଯାଞ୍ଚ କରିଥିଲେ। କୋଝିକୋଡ଼ ରେଳ ଷ୍ଟେସନରେ ସେ ପାଲକ୍କଡ଼ ରେଳ ଡିଭିଜନ ଦ୍ୱାରା ଆରମ୍ଭ ହୋଇଥିବା ଉନ୍ନୟନମୂଳକ ପ୍ରକଳ୍ପର ଆଉ ଏକ ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। କୋଝିକୋଡ଼ଠାରେ ଏକ ଘରୋଇ ସମ୍ବାଦପତ୍ରର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆୟୋଜିତ ଜ୍ଞାନ ମହୋତ୍ସବକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କରିବେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଟ୍ସୱାନାର ନବନିର୍ବାଚିତ ରାଷ୍ଟ୍ରପତି ଡୁମା ବୋକୋଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଭାରତ ବୋଟ୍ସୱାନା ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଉଭୟ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ଶ୍ରୀ ମୋଦି ଆଶାବ୍ୟକ୍ତ କରିଛନ୍ତି। ପରିବେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ କଲମ୍ବିଆରେ ଆୟୋଜିତ କନଫରେନ୍ସ ଅଫ୍ ପାର୍ଟିଜ୍ COP 16ର ଷୋଡ଼ଶ ବୈଠକରେ ଭାରତର ନବୀକରଣ ଜାତୀୟ ଜୈବ ବିବିଧତା ରଣନୀତି ଏବଂ କାର୍ଯ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ଉନ୍ମୋଚନ କାର୍ଯ୍ୟକ୍ରମରେ ମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ ଅବସରରେ ଭାରତର ସରକାର ଏବଂ ସମାଜର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ନବୀକରଣ ହୋଇଥିବା ଜୈବ ବିବିଧତା ରଣନୀତି ପରିବେଶର ଆହ୍ୱାନକୁ ସ୍ୱୀକାର କରୁଛି ଏବଂ ତାହାର ସମାଧାନ ପାଇଁ ରଣନୀତିର ରୂପରେଖ ପ୍ରସ୍ତୁତ କରୁଛି। ଏହା ଇକୋସିଷ୍ଟମ ପୁନରୁଦ୍ଧାର, ପ୍ରଜାତି ପୁନରୁଦ୍ଧାର କାର୍ଯ୍ୟକ୍ରମ ଏବଂ ଗୋଷ୍ଠୀ ଦ୍ୱାରା ପରିଚାଳିତ ସଂରକ୍ଷଣ ପ୍ରୟାସ ମାଧ୍ୟମରେ ଆହ୍ୱାନର ମୁକାବିଲା କରିଥାଏ। ମନ୍ତ୍ରୀ ଶ୍ରୀ ସିଂହ କହିଛନ୍ତି, ଉନ୍ନତ ଜୈବ ବିବିଧତା ରଣନୀତି ବିପର୍ଯ୍ୟସ୍ତ ପରିବେଶର ପୁନରୁଦ୍ଧାର, ଆର୍ଦ୍ରଭୂମିର ସୁରକ୍ଷା ଏବଂ ସାମୁଦ୍ରିକ ତଥା ଉପକୂଳ ଅଞ୍ଚଳର ସ୍ଥାୟୀ ପରିଚାଳନା ଉପରେ ଗୁରୁତ୍ୱାରୋପ କରାଯାଉଛି। 2030 ସୁଦ୍ଧା ଜୈବ ବିବିଧତା ନଷ୍ଟକୁ ରୋକିବା ଏବଂ ଏହାର ମୁକାବିଲା ପାଇଁ ଏହି ଯୋଜନା ଏକ ଗୁରୁତ୍ୱପୂର୍ଣ୍ଣ ରୋଡ୍ ମ୍ୟାପ୍ ବୋଲି ଶ୍ରୀ ସିଂହ କହିଛନ୍ତି। ଗତ ମାସ 30 ତାରିଖରେ ଏହି ଦସ୍ତାବିଜ ପ୍ରକାଶ ପାଇଥିଲା। ପାର୍ବଣ ଋତୁରେ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ ପକ୍ଷରୁ ଦେଶରେ 7500 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି। ଦିଲ୍ଲୀ ଏନ୍ସିଆର୍ରୁ ଆଜି ବାହାରିଥିବା ପ୍ରାୟ 20ଟି ସ୍ୱତନ୍ତ୍ର ଟ୍ରେନ୍ ଦିଲ୍ଲୀରୁ ବିଭିନ୍ନ ସ୍ଥାନକୁ ଚଳାଚଳ କରୁଛି। ସେହି ସ୍ଥାନଗୁଡ଼ିକ ମଧ୍ୟରେ ଦରଭଙ୍ଗା, ବରାଉନି, ପାଟନା, କଟ୍ରା, ମୁଜାଫରପୁର, ବଲିଆ, କାମାକ୍ଷା ଓ ଆଜମଗଡ଼ ରହିଛି। ଲକ୍ଷ ଲକ୍ଷ ଯାତ୍ରୀଙ୍କ ଯାତାୟାତ ପାଇଁ ପ୍ରତିବର୍ଷ ପର୍ବପର୍ବାଣୀ ସମୟରେ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥାଏ। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 2800 ଟ୍ରେନ୍ ଚଳାଚଳ କରୁଛି। ଗତବର୍ଷ ଏହି ଋତୁରେ ପାଖାପାଖି 4500 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିଥିଲା। ଛତିଶଗଡ଼ର ସୁକମା ଜିଲ୍ଲାରେ ଆଜି ମାଓବାଦୀ ଆକ୍ରମଣରେ 2 ଜଣ ପୁଲିସ କନେଷ୍ଟବଳ ଆହତ ହୋଇଛନ୍ତି। ଜାଗରଗୁଣ୍ଡା ସହରର ସାପ୍ତାହିକ ବଜାରରେ ଡ୍ୟୁଟି କରୁଥିବା ବେଳେ ମାଓବାଦୀମାନେ ସେମାନଙ୍କୁ ଆକ୍ରମଣ କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଥିଲା। ଏହି ଘଟଣା ପରେ ସେହି ଅଞ୍ଚଳରେ ଖାନ୍ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ଇସ୍ରାଏଲ୍ ପକ୍ଷରୁ ସ୍ଥଳ ଓ ଆକାଶମାର୍ଗରୁ ବୋମା ମାଡ଼ ଯୋଗୁଁ କେନ୍ଦ୍ରୀୟ ଗାଜାର ନୁସିରାତ ଶରଣାର୍ଥୀ ଶିବିରରେ ଅତି କମ୍ରେ 42 ଜଣ ପାଲେଷ୍ଟିନୀୟ ପ୍ରାଣ ହରାଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ପାଲେଷ୍ଟାଇନ୍ ସୁରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଇସ୍ରାଏଲ୍ ସେନା ଶୁକ୍ରବାର ସକାଳୁ ନୁସିରାତର ଶରଣାର୍ଥୀ ଶିବିର ଉପରେ ଉଭୟ ସ୍ଥଳ ଓ ଆକାଶମାର୍ଗରୁ ବୋମାମାଡ଼ କରୁଛି। ଗାଜା ସରକାରଙ୍କ ଗଣମାଧ୍ୟମ କାର୍ଯ୍ୟାଳୟ ଏହି ଆକ୍ରମଣକୁ ନିନ୍ଦା କରିଛି। ଶିଶୁ ଓ ମହିଳାଙ୍କ ସମେତ ସାଧାରଣ ନାଗରିକଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ କରାଯାଉଛି ବୋଲି ଅଭିଯୋଗ କରିଛି। ଗାଜାର ସାଧାରଣ ନାଗରିକଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ଇସ୍ରାଏଲ୍ ଉପରେ ଚାପ ପକାଇବାକୁ ଅନ୍ତର୍ଜାତୀୟ ସମୁଦାୟକୁ ଆହ୍ୱାନ ଦେଇଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ଏକ ବିବୃତ୍ତିରେ କହିଛି, ଆତଙ୍କବାଦୀଙ୍କୁ ନିପାତ କରିବା, ଆତଙ୍କବାଦୀ ଭିତ୍ତିଭୂମି ନଷ୍ଟ କରିବା ଏବଂ ଅସ୍ତ୍ରଶସ୍ତ୍ର ଠାବ କରିବା ପାଇଁ ରାଫା ଏବଂ କେନ୍ଦ୍ରୀୟ ଗାଜାରେ ଅପରେସନ୍ ଜାରି ରହିଛି। କ୍ରିକେଟ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ତିନିଟିକିଆ କ୍ରିକେଟ୍ ଟେଷ୍ଟ ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ର ତୃତୀୟ ଦିନରେ ନ୍ୟୁଜିଲାଣ୍ଡ ଭାରତକୁ 25 ରନ୍ରେ ପରାସ୍ତ କରିଛି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡ ପ୍ରଥମ ଇନିଂସରେ 235 ରନ୍ ଓ ଦ୍ୱିତୀୟ ଇନିଂସରେ 174 ରନ୍ ସଂଗ୍ରହ କରିଥିଲା। ପ୍ରଥମ ଇନିଂସରେ ଭାରତ 263 ରନ୍ ସଂଗ୍ରହ କରିଥିବାରୁ ଭାରତ ସମ୍ମୁଖରେ 147 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ତେବେ ଦ୍ୱିତୀୟ ଇନିଂସରେ ଭାରତ ସମସ୍ତ ୱିକେଟ୍ ହରାଇ 121 ରନ୍ ସଂଗ୍ରହ କରିବା ପାଇଁ ସକ୍ଷମ ହୋଇଥିଲା। ଏଥିସହ ନ୍ୟୁଜିଲାଣ୍ଡ 3-0ରେ ସିରିଜ୍ ବିଜୟୀ ହୋଇଛି। ଉତ୍ତରାଖଣ୍ଡରେ ରୁଦ୍ରପ୍ରୟାଗ ଜିଲ୍ଲାର ପ୍ରସିଦ୍ଧ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ଧାମର ଦ୍ୱାର ଆଜି ଭାଇଦୁଜ ଅବସରରେ ଶୀତ ଋତୁ ପାଇଁ ସକାଳ 8:30ଟାରୁ ବନ୍ଦ ହୋଇଛି। ଚଳିତ ବର୍ଷ କେଦାରନାଥ ଧାମରେ 15 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବାବାଙ୍କୁ ଦର୍ଶନ କରିଥିଲେ। ଆଜି ମନ୍ଦିରକୁ ପ୍ରାୟ 10 କ୍ୱିଣ୍ଟାଲ ଫୁଲରେ ସଜ୍ଜିତ କରାଯାଇଥିଲା। ମନ୍ଦିର ଦ୍ୱାର ବନ୍ଦ ହେବା ପରେ ବାବା କେଦାରଙ୍କ ଆନୁଷ୍ଠାନିକ ପାଲିଙ୍କି ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ବାବାଙ୍କ ପାଲିଙ୍କି ଉଖି ମଠସ୍ଥିତ ଓମ୍କାରେଶ୍ୱର ମନ୍ଦିରକୁ ବାହାରିଥିଲା। ଅନ୍ୟପକ୍ଷରେ ଉତ୍ତରକାଶୀର ଯମୁନୋତ୍ରୀ ଧାମର କବାଟ ଆଜି ମଧ୍ୟାହ୍ନ 12ଟା 5 ମିନିଟ୍ରେ ବନ୍ଦ ହୋଇଛି। ଚଳିତ ବର୍ଷ 7 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ମନ୍ଦିର ପରିଦର୍ଶନ କରିଥିଲେ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଭାଇଦୁଜ ପର୍ବ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀ। ବିଜେପିର ବରିଷ୍ଠ ନେତା ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଉନ୍ମୋଚନ କଲେ ଦଳୀୟ ସଂକଳ୍ପପତ୍ର। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜିଠାରୁ ଅଷ୍ଟ୍ରେଲିଆ ଓ ସିଙ୍ଗାପୁରକୁ 6 ଦିନିଆ ଗସ୍ତରେ ଯିବେ। ଇସ୍ରାଏଲ୍ ପକ୍ଷରୁ କେନ୍ଦ୍ରୀୟ ଗାଜାର ନୁସିରାତ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ ଫଳରେ 42 ଜଣଙ୍କର ମୃତ୍ୟୁ। ଏବଂ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଅନ୍ତିମ କ୍ରିକେଟ୍ ଟେଷ୍ଟ ମ୍ୟାଚ୍ରେ ଭାରତକୁ 25 ରନ୍ରେ ପରାସ୍ତ କଲା ନ୍ୟୁଜିଲାଣ୍ଡ। ସମ୍ବାଦ ଶେଷ ହେଲା।